ନା ଟିକେ କୁହନ୍ତୁ ମା।
ଜୟ ଜଗନ୍ନାଥ।
ହଁ,
ହେ ପ୍ରଭୁ ଜଗନ୍ନାଥ, ତମ
ଆଗ ନାଁ କହିବେ ନା?
ପ୍ରମିଳା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ହଁ, ଆପଣ ଆଗ ତରତର ହୁଅନ୍ତୁନି, ତରତର ହେଲେ ଭୁଲିଯିବେ, କିଛି କହିପାରିବେନି ନା।
ଅନୁଭୂତି କେମିତି ଭୁଲିବି?
ଆପଣ ଆଗ ନାଁ କହିବେ, ଗାଁ ନାଁ କହିଲେ ସବୁ ଠିକ୍ କଥା। ପୁରା ଆନନ୍ଦରେ ଠିଆ ହେବେ, ମନେ ପଡ଼ିବ କ'ଣ କ'ଣ କଷ୍ଟ ପାଇଛନ୍ତି, କ'ଣ କ'ଣ ଦୁଃଖ ପାଇଛନ୍ତି, ସବୁ ମନେ ପଡ଼ିବ। ମହାପ୍ରଭୁ ମନେ ପକେଇଦେବେ। କହିଲେ ଅନୁଭୂତି କ'ଣ ହେଲା?
କେନ୍ଦ୍ରାପଡ଼ା ବାସିନ୍ଦା ଆମେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ବଳଦେବଜୀଉ ହେଉଛନ୍ତି ଆରାଧ୍ୟ କେନ୍ଦ୍ରାପଡ଼ାର। ଆଉ ସବୁବେଳେ ତାଙ୍କ ନାମ ଧରି ଆମେ ବାଟ ଚାଲୁ। ଆଉ 10 ମସିହାର ଫେବୃଆରୀ ମାସରେ ଏମିତି ଗୋଟେ ଘଟଣା ହେଲା ଯେ ଆମର ଗୋଟେ ଗ୍ୟାସ୍ ସିଲିଣ୍ଡର ଲାଗିଗଲା, ନିଆଁ ଲାଗିଗଲା। କ'ଣ କରିବୁ, ଘରେ କେହି ନାହାନ୍ତି, ଶ୍ୱଶୁର ବୁଢ଼ା ଥାଆନ୍ତି। କ'ଣ କରିବୁ କିଛି ବୁଦ୍ଧି ନାହିଁ। ଯେତେ ପାଣି ପକେଇଲେ, ଯାହା କଲେ ବି ଲିଭୁନି। ଘର ପାଖ ଲୋକଙ୍କୁ ଡାକି ସେମାନେ ଆସି ବାଲି ଓଦା କଲେଣି, ଏତେ ଉଞ୍ଚା ଯାହା କଲେଣି ବି ସେ ବାଲି ଉପରେ ଆହୁରି ଗ୍ୟାସ୍ ଜଳୁଛି। ଆମେ କ'ଣ କରିବୁ, କିଛି ବାଟ ଦେଖାଯାଉନି। ତାପରେ ଆମେ ତିନି ବୋହୂ ଘରେ ଥିଲୁ, ଶାଶୁ ଥିଲେ, ଶ୍ୱଶୁର। ଆଉ କିଛି ବାଟ ନ ପାଇ ଆମେ ଘରୁ ଦୌଡ଼ି, ଶ୍ୱଶୁର ଆମକୁ ଘରୁ ବାହାର କରିଦେଲେ। କହିଲେ ଛାତ ଉଡ଼ିଯିବ, ଗ୍ୟାସ୍ ଫାଟିବ, ତୁମେ ସବୁ ଘରୁ ବାହାରି ପଳେଇ ଯାଅ। ଯୋଗକୁ ଠାକୁରଙ୍କର ସେଦିନ ଅଷ୍ଟମ ପ୍ରହରୀ ହେଉଥାଏ ଗାଁରେ। ସେଦିନ ସବୁ ଲୋକମାନେ ଅଷ୍ଟମ ପ୍ରହରୀରେ ନାମଯଜ୍ଞ। ଆମେ ଯାଇକିରି ସବୁ କାନ୍ଦୁଛୁ, ଠିଆ ହେଇକିରି ରାସ୍ତାରେ ଠିଆ ହେଇକିରି କାନ୍ଦୁଛୁ, କିଛି ଉପାୟ ନାହିଁ। ସେଠି ଲୋକମାନେ ଦେଖିକିରି କହୁଛନ୍ତି ଯେ କ'ଣ ହେଲା, କ'ଣ ହେଲା। ଆମେ ତାଙ୍କୁ ସବୁ ମାନେ ରିକ୍ୱେଷ୍ଟ କରୁଛୁ, ଏମିତି ଆମର ହେଇଯାଇଛି, ଆମେ କଥା କହିପାରୁନୁ ଠାକୁରଙ୍କୁ। ହେ ଜଗନ୍ନାଥ, ଇଏ ସଂସାର ତମର, ତମେ ରଖିଲେ ରଖିବ, ତମେ ମାରିଲେ ମାରିବ, ଆଉ କେହି ଆମକୁ ରଖିବାର ନାହିଁ। ଏମିତି ସମୟରେ ନଗର କୀର୍ତ୍ତନ ସିଆଡ଼ୁ ଆସୁଛନ୍ତି ଗାଁରୁ। ଗୋଟିଏ ଲୋକ ଆସିକିରି ସେ କେମିତି ସେ ସାହସ କରି ଏତେ ଉଞ୍ଚା ଗ୍ୟାସ୍ ଜଳୁଛି ସିଲିଣ୍ଡର, ତାକୁ କେମିତି କ'ଣ ଓଦା ଅଖା ପକେଇ ତା ଉପରେ ତାକୁ ନେଇକିରି ଫୋପାଡ଼ି ଦେଲା ବାରିରେ ସାହସ କରିକି। ସେଇ ହିଁ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କଲେ। ସେ ଏତେ ତାକୁ ତା ଭିତରେ ଆଉ ଲୋକ ବି ଫାୟାର ଅଫିସକି ବି ଫୋନ୍ କରିସାରିଛନ୍ତି। ଫାୟାର ଅଫିସ ଗାଡ଼ି ଦୁଇଟା ଆସି ପହଞ୍ଚିଗଲାଣି। ଆମେ ସେତେବେଳକୁ ଛାନିଆ, ଆମର ଘରେ ଏମାନେ ଗାର୍ଡ଼ିଆନ୍ ମାନେ କେହି ନାହାନ୍ତି, ଶ୍ୱଶୁର ବୁଢ଼ା ଏକୁଟିଆ। ଆମେ ସବୁ ଯାହା ହଉ ଠାକୁର ଆମକୁ ରକ୍ଷା କଲେ। ଆଉ ଏଇ 24 ମସିହାରେ ନାତି ଗୋଟିଏ ଜନ୍ମ ହେଲା।
ନା, ସେଇ ଯେଉଁ ଗୋଟିଏ ଘଟଣା କୁହନ୍ତୁ, 10 ମସିହା ଘଟଣା, ଯେଉଁ ସିଲିଣ୍ଡର ଯେତେବେଳେ ଅଗ୍ନିଶମ ବିଭାଗ ଆସିଲେ,
ଆସିଲା ବେଳକୁ ସେ ଲୋକ ନେଇକିରି ବାହାରେ ତାକୁ ଓଦା ଅଖା ପକେଇ କେମିତି ସାହସ କରି ନେଇ ପକେଇ, ସେଇ ହିଁ ଠାକୁର, ସେଇ ଜଗନ୍ନାଥ ହିଁ ନିଜେ ନେଇ ପକେଇଲେ। ସେ ଠାକୁରଙ୍କ ବ୍ୟତୀତ ଆଉ କେହି ସେ କାମ କରିପାରିବେନି। ଏତେ ବଡ଼ ବିପଦରୁ କେହି ରକ୍ଷା କରିପାରିବେନି ସେଇ।
କିନ୍ତୁ ସିଲିଣ୍ଡର ଯାହା ହଉ ପ୍ରଭୁଙ୍କ ଦୟାରୁ ଫାଟିନି।
ନାଇଁ, ଫାଟି
କିନ୍ତୁ କେହି ଜଣେ ବୋଲି ଆପଣ କହୁଛନ୍ତି ସେ ଭଗବାନଙ୍କର ଆଦେଶ।
ଆମେ ଜାଣିଲୁ ସେ ଘର ପାଖ ପିଲା। ଅଷ୍ଟମ ପରି ହେଉଛି, ସବୁ ଲୋକମାନେ ଆସୁଛନ୍ତି, ଅଷ୍ଟମ ପରି ନାମ ଯଜ୍ଞରେ ଆସୁଛନ୍ତି। ସେଇ ଠାକୁରଙ୍କୁ ଆମେ ଡାକିଛୁ, ସମସ୍ତେ ହାତ ଟେକି ଦେଇଛୁ, ଆଉ କିଛି ଆମର ଉପାୟ ନାହିଁ।
ମହାବିପଦ ଆପଣଙ୍କର ଗୋଟିଏ ଆସିଥିଲା, ନିଜେ ଯେଉଁ କଥାଟି କହୁଛନ୍ତି ମହାବିପଦ, କେତେ ଜଣଙ୍କର ଜୀବନ ଯଦି ସିଲିଣ୍ଡର ଫାଟିଥାନ୍ତା କ'ଣ ହେଇଥାନ୍ତା ହେ ପ୍ରଭୁ କେହି ଜାଣିପାରିନଥାନ୍ତେ। ପ୍ରଭୁଙ୍କ ଅଶେଷ କୃପା, ଅଶେଷ କୃପା ଆପଣଙ୍କ ପ୍ରଭୁଙ୍କର ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ଆପଣଙ୍କ ଅନୁଭୂତି ବି ଦେଖୁ, ସବୁ ଦେଖୁ। ମୋର ଗୋଟିଏ ଛୋଟ ନାତି ଅଛି।
ଯେତେବେଳେ ଆପଣ କହିଲେ ଅନୁଭୂତି କଥା କହୁଛନ୍ତି, ସେ ଅନୁଭୂତିକୁ ଯେତେବେଳେ ଦେଖନ୍ତି କ'ଣ ଅନୁଭବ କରନ୍ତି?
ଅନୁଭବ କଲେ ତାଙ୍କର ନିଶ୍ଚିନ୍ତ ସତ୍ତା, ତାଙ୍କରି ସତ୍ତା ଏ ଜଗତ ଚାଲୁଛି, ତାଙ୍କରି ଲାଗି ଆମେ ଚଳୁଛୁ। ଆମେ ତାଙ୍କ ବିନା ଆମେ ପାଦଟେ ବି ଉଠେଇ ପାରିବୁନୁ। ସବୁ ତାଙ୍କରି ହିଁ ଇଚ୍ଛା, ସବୁ ସେ ହିଁ କରୁଛନ୍ତି।
ପ୍ରକୃତରେ ଭକ୍ତଙ୍କର କଥା ଶୁଣିଲେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସେ, ଏଇଟା ପ୍ରତ୍ୟେକ ଭକ୍ତ କୁହନ୍ତି। ଆପଣଙ୍କ ମଧ୍ୟ ସେଇ ସମର୍ପିତ ଭାବ ଆସୁଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।